ପ୍ରଶାନ୍ତ ଜଗଦେବ କିଏ ମୁଁ କି ଜାଣିପାରୁନି। ହଁ, କି ଲୋକ ସେ? ସଙ୍ଗୀତ କରନ୍ତି ନା ନାଚ କରନ୍ତି ନା ବା ଫାଇଟିଂ କରନ୍ତି? ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ। ସେ ଗୋଟେ ସାନ ଭାଇଟେ। ହଁ, ହଉ, ବାହୁବଳୀ ନେତା ସେ। କି ବାହୁ ତାର ଅଛି ଯେ ବଳି ହେବ? ହଁ, ଆଉ ହେଇଯିବ 5ଟା ବେଳକୁ। ହଁ, ସିଓର ବଢ଼ିବ, ବଢ଼ିଆ ବଢ଼ିବ। କହିଲି ପରା, କଂଗ୍ରେସ ଦିଲ୍ଲୀରେ ସରକାର କରିବ, ଏଠେଇ ନବୀନ ସରକାର କରିବ। ସେଠେଇ ରାହୁଲ ଗାନ୍ଧୀ, ଏଠେଇ ନବୀନ ପଟ୍ଟନାୟକ। 9 ତାରିଖରେ ଦେଖିବେ ଆପଣମାନେ, ବିପୁଳ ସଂଖ୍ୟାର ଲୋକ ଭୋଟ ଦେଉଛନ୍ତି ବିଜେଡ଼ିକି ଏବଂ ଇଣ୍ଡିଆରେ ଦେଉଛନ୍ତି କଂଗ୍ରେସ ମେଣ୍ଟ। ଇଣ୍ଡିଆ ମେଣ୍ଟକୁ ପରିବର୍ତ୍ତନ ହେବ ଇଣ୍ଡିଆ ଶାସନର, ଆଗକୁ ଦେଖନ୍ତୁ। ଇଏ 9 ତାରିଖରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟ ଲୋକଙ୍କ ପାଇଁ କରିଛନ୍ତି ପାଣ୍ଡିଆନ ଜରିଆରେ, କର୍ମଚାରୀଙ୍କ ଜରିଆରେ, ସେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଷଷ୍ଠ ଥର। ମୋର ଭବିଷ୍ୟତବାଣୀ। ମୁଁ ଭୋଟ ଲୋକ ଦେଇନାହାନ୍ତି, ମୁଁ କହିବି କେମିତି? ଆଜି କିଛି ଦେଉଛନ୍ତି, କିନ୍ତୁ ଜଳ ଜଳ ଦେଖାଗଲାଣି ଇଣ୍ଡିଆ ଆକାଶରେ ରାହୁଲ ଗାନ୍ଧୀର ଅଭିଭାଷଣ, ତା ମୁହଁ ସୁନ୍ଦରିଆ ମୁହଁ ଦେଖାଗଲାଣି। ୟା ବି ଯେଉଁ ଛତୁ ଖାଇକି ଦାଢ଼ି ପାଣି ଶୁଖିଗଲାଣି। ତେଣୁ ନରେନ୍ଦ୍ର ମୋଦି ଯିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ମାଡ଼ି ଚାଲ। ଜମା ସହିପାରୁନି। ଓଡ଼ିଶାରେ କମ୍ ବିକାଶ ହେଇଛି? ମୁଁ ନିଜେ କହୁଥିଲି, ମୁଁ ଗୋଟେ MLA 2000 କୋଟି ଟଙ୍କା ନେଇଛି, ପାଣ୍ଡିଆନ ନବୀନ ଦେଇଛନ୍ତି। ବିରୋଧୀ ଦଳେ 7.5 ଲକ୍ଷ ଖାଲି ପିଇବା ପାଣି, ଖୋର୍ଦ୍ଧା ଜଟଣୀ ପାଣି ଆମେ ଡେ ଆଣ୍ଡ ନାଇଟ୍ ପାଉଛୁ। ତମେ ଭୁବନେଶ୍ୱର ପାଇ ନ ପର୍ଯ୍ୟନ୍ତ ଦିନ ରାତି ପାଣି ଖୋଲା, ଜଟଣୀ ଖୋର୍ଦ୍ଧା।